ଦିଦି, ମୋ ଦିଦି, ମେକାନିକ ଦିଦି।
କ'ଣ ହେଇଛି ମା? ତୁ ଖାଇବା ପାଇଁ ମନା କାହିଁ କରୁଛୁ? ମୋ ଧନଟା ପରା, ନେ ଖାଇଦେ।
ଆଚ୍ଛା, ମତେ ଗୋଟେ କଥା କହିଲ ପାପା, ତମ ଭାଇ ଯଦି ହସ୍ପିଟାଲରେ ପଡ଼ିଥିବ ତାହେଲେ କ'ଣ ତମେ ଏମିତି ହୋଟେଲରେ ଖାଇପାରିବ?
ନା, କେବେ ନୁହେଁ।
ତାହେଲେ ମୁଁ କେମିତି ଖାଇବି ଯେ?
ଦେଖ ମା, ତୁ ଛୋଟ ପିଲା, ତୁ ବେଶୀ ସମୟ ଭୋକରେ ରହିପାରିବୁନି। ଆଉ ଭୋକରେ ରହିଲେ ତୋ ଦେହ ଖରାପ ହେବ, ଆଉ ତୋ ଦେହ ଖରାପ ହେଲେ ତୁ ତୋ ଭାଇକୁ ସମ୍ଭାଳିବୁ କେମିତି? ନେ ଖାଇଦେ।
ଠିକ୍ ଅଛି, ହେଲେ ମୁଁ ଗୋଟେ ସର୍ତ୍ତରେ ଖାଇବି।
ସର୍ତ୍ତ? କି ସର୍ତ୍ତ?
ମୋ ଭାଇ ଚିଣ୍ଟୁ ପାଇଁ ବି ତମକୁ ଗୋଟେ ପିଜା ନେବାକୁ ପଡ଼ିବ। ମୁଁ ତାକୁ ମୋ ନିଜ ହାତରେ ଖୁଆଇଦେବି।
କ'ଣ ହେଲା? ତୁ ଏଇ କଣ୍ଡିସନରେ ଚିଣ୍ଟୁକୁ ପିଜା ଖୁଆଇବୁ? ନା, ଡକ୍ଟର କେବେ ବି ଏଇଟା ଆଲାଉ କରିବେନି।
ଯଦି କରନ୍ତି?
ମୁଁ କହିଲି ନା, ଡକ୍ଟର ଚିଣ୍ଟୁକୁ ପିଜା ଖାଇବା ପାଇଁ କେବେ ବି ଆଲାଉ କରିବେନି।
ମୁଁ ବି ତ କହିଲି, ଯଦି କରନ୍ତି?
ଓହୋ, ତୁ ବି ତୋ ମା ଭଳି ଠିକ୍ ଗୁଣ ପାଇଛୁ, ସବୁବେଳେ ଜିଦି ଆଉ ସବୁ କଥାରେ ଯୁକ୍ତି।
ମୋ ମାମା କେବେ ଜିଦ୍ଦି କରନ୍ତିନି କି ଯୁକ୍ତି ବି କରନ୍ତିନି, ଯୋଉଟା ସତ ସେଇଟା କହନ୍ତି। ଆଉ ମୁଁ ବି।
ହଉ ମୋ ମା, ମୋର ଏବେ ଭୁଲ ହେଇଛି, ମୁଁ ହାରିଗଲି ଆଉ ତୁ ଜିତିଗଲୁ। ମୁଁ ଚିଣ୍ଟୁ ପାଇଁ ଆଉ ଗୋଟେ ପିଜା ପ୍ୟାକ୍ କରୁଛି, ତୁ ଜଲ୍ଦି ଏଇଟା ଖାଇଦେ। ତାପରେ ଆମକୁ ପୁଣି ଜଲ୍ଦି ଚିଣ୍ଟୁ ପାଖକୁ ଯିବାର ଅଛି।
ହଁ, ଏବେ ପୁରା ଓକେ। ମୁଁ ଯେତେବେଳେ ଯାହା ଖାଏ ପ୍ରଥମେ ମୁଁ ମୋ ମାମାକୁ ଖୁଆଇଦିଏ, ତାପରେ ମୁଁ ନିଜେ ଖାଏ। ଆଜି ମୋ ମାମା ଏଠି ନାହାନ୍ତି, ପ୍ରଥମ ଥର ମୋ ପାପା ମୋ ସାମ୍ନାରେ ଅଛନ୍ତି, ମୁଁ ତାଙ୍କୁ ଖୁଆଇ ଦେଇ ପାରିବି ନା? Thank you papa.
ଆରେ, ତୁ ତୋ ପାପାକୁ ଖୁଆଇଦେଲୁ, ପାପା ତତେ thank you କହିବା କଥା, ହେଲେ ତୁ ପାପାକୁ କ'ଣ ପାଇଁ thank you କହୁଛୁ?
ମୋ ହାତରୁ ଖାଇଲ ବୋଲି। ଆଉ
ଆଉ
ସମସ୍ତଙ୍କ ସାମ୍ନାରେ ମତେ ନିଜ ଝିଅ କହି ସପୋର୍ଟ କଲ ବୋଲି।
ଆଚ୍ଛା।
ହଁ, ଏଇଥିପାଇଁ। ୟା ଆଗରୁ ଆମେ ଦୁହେଁ ବହୁତ ଥର ସାମ୍ନାସାମ୍ନି ହୋଇଛେ, ହେଲେ ଆମ ଭିତରେ କିଛି କଥାବାର୍ତ୍ତା ହେଇନି କି ହବାକୁ ଚେଷ୍ଟା ବି କରିନି। ହେଲେ ଆଜି ଯେତେବେଳେ ମତେ ସପୋର୍ଟ କଲ, ମତେ ବହୁତ ଭଲ ଲାଗିଲା।
ଇଚ୍ଛା ନଥିଲେ ବି ପରିସ୍ଥିତିରେ ପଡ଼ି ମୋ ଝିଅଠାରୁ ଦୂରେଇ ରହିବାକୁ ମୁଁ ବାଧ୍ୟ ହେଇଥିଲି। ହେଲେ ଆଜି ଯେତେବେଳେ ମୋର ଏତେ ପାଖରେ ମୁଁ ପାଇଛି ମୋ ଝିଅକୁ, ମୁଁ ତାକୁ ଟିକେ ମୋ ହାତରେ ଖୁଆଇ ପାରିବିନି?
ମୁଁ ଜାଣିଛି ଆକ୍ସିଡେଣ୍ଟରେ ତମ ଗୋଡ଼ରେ ବହୁତ ଜୋରରେ ଆଘାତ ଲାଗିଥିଲା, ହେଲେ ମୋତେ ଲାଗୁଛି ଏବେ ସବୁ ଠିକ୍ ହେଇଯାଇଛି। ତମେ ଚାହିଁଲେ ତମେ କାହାର ସାହାରା ନ ନେଇ ଏବେ ତମେ ତମ ନିଜ ଗୋଡ଼ ଉଠେଇ ପାରିବ। ଦେଖ, ଚେଷ୍ଟା କର, ଉଠ, ଟ୍ରାଏ କର, ଚେଷ୍ଟା କର, ଉଠ, ଟ୍ରାଏ କର, ଉଠ, ଉଠ।
ଥାଉ ଡକ୍ଟର, ମୋତେ ଲାଗୁଛି ତା ଗୋଡ଼ର ପେନ୍ ଏବେ ବି କମିନି, ତା କଷ୍ଟ ହେଉଛି। ଏବେ ଗୋଡ଼ ନ ଉଠେଇଲେ ଭଲ।
ସତରେ ସତରେ ମୋ ଭଉଣୀ, ମୁଁ ବିଶ୍ୱାସ କରିପାରୁନି।
ମୁଁ ବି ବିଶ୍ୱାସ କରିପାରୁନି, ହେଲେ ଏଇଟା ସତ।
ଦେଖ ଗୁଡି, ତୁ ମତେ ଛାଡ଼ି କୁଆଡ଼େ ଯିବୁନି। ଆଜିଠୁ ଆମେ ସବୁଦିନ ପାଇଁ ଏକା ସାଙ୍ଗରେ ରହିବା। ତୁ ରହିବୁ ନା?
କାଲିକୁ କ'ଣ ହବ ଏକଥା ମୁଁ କହିପାରିବିନି, ହେଲେ ଏବେ ଚିଣ୍ଟୁକୁ ନାଇଁ କରିବାଟା ଠିକ୍ ହବନି।
ଡକ୍ଟର ଅଙ୍କଲ, ମୁଁ ମୋ ଭାଇ ପାଇଁ ପିଜା ଆଣିଛି, ସିଏ ୟାକୁ ଖାଇପାରିବ ନା?
ଆରେ ତୋ ପିଜା ତ କମାଲ କରିସାରିଲାଣି। ଗୋଡ଼ ଉଠେଇ ପାରୁନଥିବା ଗୋଟେ ପିଲା ସେ ତୋ ପାଖକୁ ଚାଲିକି ପଳେଇଲା। ଏତେ ଜୋରରେ ଆଘାତ ଲାଗିଲା ପରେ ବି ସେ ଏବେ ଚାଲିବାକୁ ସକ୍ଷମ ହେଇଛି। ୟାଠୁ ବଡ଼ କଥା ମୋ ପାଇଁ କ'ଣ ହେଇପାରେ? Really it's a good sign. ଯଦି ଚିଣ୍ଟୁ ଚାହୁଁଛି ତୁ ତାକୁ ପିଜା ଖୁଆଇ ପାରିବୁ, ମୋର କିଛି ଅବଜେକ୍ସନ୍ ନାହିଁ।
ଯାଅ, ଭାଇ ଭଉଣୀ ଦି ଜଣ ଯାକ ସେ ବେଡ୍ରେ ବସିକି ପିଜା ଖାଅ।
ଆମେ ଦି ଜଣ ସବୁଦିନ ପାଇଁ କେମିତି ଏକାଠି ରହିବା ତା ପାଇଁ କିଛି ପ୍ଲାନ୍ ଚିନ୍ତା କରୁଛୁ? ଦେଖ ଚିଣ୍ଟୁ, ମୁଁ ଆଉ ତୋଠୁ ଗୋଟେ ମୁହୂର୍ତ୍ତ ବି ଅଲଗା ରହିବାକୁ ଚାହୁଁନି। ହେଲେ ଏଥିପାଇଁ ମାମା ଆଉ ପାପାଙ୍କୁ ବି ରାଜି କରିବାକୁ ପଡ଼ିବ। ସେମାନେ ବି ଆମ ସାଙ୍ଗରେ ରହିବା ଦରକାର। ସେମାନେ କାହିଁକି ଅଲଗା ରହୁଛନ୍ତି ମୁଁ ସବୁ ଜାଣିଛି, ଆଉ ଯାହା ଜାଣିବାର ବାକି ଅଛି ସେଇଟା ବି ମୁଁ ଜାଣିଯିବି। ହେଲେ ଏବେ ଆମ ପ୍ରଥମ କାମ ହେଲା ତାଙ୍କ ଦି ଜଣଙ୍କୁ ଏକାଠି କରିବା, ତାହେଲେ ଯାଇ ଆମେ ଏକାଠି ରହିପାରିବା।
ଓକେ my sister, ତୁ ଯାହା କହିଲୁ ସେୟା କରିବାକୁ ପଡ଼ିବ। ତୁ ଚିନ୍ତା କରନି, ଏଠୁ ମୁଁ ଘରକୁ ଗଲା ପରେ ତା ପାଇଁ ପ୍ଲାନ୍ ଚିନ୍ତା କରିବି।
ଆରେ ବାह, ଏ ଘର କ'ଣ ବଢ଼ିଆ ସଜା ହେଇଛି। କାଇଁ କେବେ ତ ଆମ ରୁମ୍ ଏମିତି ସଜା ହେଇନି। ଦେଖ, ସେ ପୋଡ଼ାମୁହିଁ ଏ ଘରକୁ ଆସିବ ବୋଲି କେତେ ସୁନ୍ଦର ହେଇଛି ସଜା।
ତୁ ଦେଖିବୁ ମମି, ମୁଁ କାଲି ନନ୍ଦିନୀ ଆଉ ତା ଝିଅକୁ ଏମିତି ବୁଦ୍ଧି ଶିଖେଇବି ଯେ ସେମାନେ ଅଣନିଶ୍ୱାସୀ ହେଇ ଏ ଘରୁ ଯିବାକୁ ବାଟ ବି ପାଇବେନି।
ବଢ଼ିଆ, ତାହେଲେ ଆମେ ଏଠି ଆଉ ଠିଆ ହେବା କାହିଁକି? ଚାଲ ଶୀଘ୍ର ଚାଲ, ସମସ୍ତେ ଶୀଘ୍ର ଶୋଇପଡ଼ିବା, କାରଣ କାଲି ଯେହେତୁ ନୂଆ ଅତିଥି ଆସୁଛନ୍ତି ତାଙ୍କୁ ଚର୍ଚ୍ଚା କରିବା ପାଇଁ ଆମକୁ ଶୀଘ୍ର ଉଠିବାକୁ ପଡ଼ିବ ନା।
ହଁ।
ଚାଲ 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 ଚାଲ।
ଠିକ।
ଓ ତେରି, କ'ଣ ହେଲା? ନନ୍ଦିନୀ ଭାଉଜ ଏ ଘରର ଅତିଥି, ସିଏ କେବେଠୁ ଏ ଘରର ଅତିଥି ହେଲେ?
ସିଏ ବି ଏ ଘରର ବୋହୂ। ଯେହେତୁ ସିଏ ଆମ ଚିଣ୍ଟୁ ବାବାଙ୍କ ମାମା, ସିଏ ଆମର ଭାଉଜ ହେବେ।
ଭାଉଜ ହେବେ? କଣ ଭାଉଜ? କାହା ଭାଉଜ? ଅବେ ଗଧ, ସେ ଭାଉଜ ଫାଉଜ କିଛି ନୁହେଁ, ସେ ହେଉଛି ଗୋଟେ ମାମୁଲି ମେକାନିକ। ଆଉ ମୁଁ ଶୁଣିଛି ଲୋକମାନେ ତାକୁ କୁଆଡ଼େ ମେକାନିକ ଦିଦି ବୋଲି ଡାକନ୍ତି, ତେଣୁ ଆମମାନେ ସମସ୍ତେ ତାକୁ ସେ ହିଁ ଡାକିବା। ରାଗିଣୀ, ମୁଁ ଠିକ କଲି ତ?
ଏକ୍ଜାକ୍ଟଲି।
ହଁ।
ଏଇ, ଏମିତି ଢିମା ଢିମା ଆଖିରେ ଅନେଇଛୁ କଣ? ରବି ଯାହା କହିଲେ ସେଟା ଭଲରେ ମନେ ରଖିବୁ।
ହଁ।
ଆଉ ଶୁଣ, ସେ ବନ୍ଦିନୀ ମାନେ ସେ ନନ୍ଦିନୀକୁ ଚିଣ୍ଟୁର ମା ନୁହଁ, ଗୋଟେ ମେକାନିକ ଭଳି ବ୍ୟବହାର କରିବୁ।
ଭାଉଜ ବଡ଼ ହେଲା, ଭାଉଜର ଚାମଚା। ଏ ଘରେ ମୋ ସ୍ତ୍ରୀ ପରେ ଯଦି କିଏ ଭାଉଜ ଡାକ ଶୁଣିବ, ତାହେଲେ ସେ ହେଉଛି ମୋ ଶାଳୀ ରିୟା। ହୁଁ।
ମୁଁ ତ କିଛି ବୁଝିପାରୁନି, ମା ଆମ ସମସ୍ତଙ୍କୁ କିଛି ନ ପଚାରି ଏତେ ବଡ଼ ନିଷ୍ପତ୍ତି କେମିତି ନେଇଗଲା? ମା ଯାହା କଲା କିଛି ଠିକ୍ କଲାନି।
ହୁଁ।
ଓହୋ ଶାଶୁ ମା, ଆପଣ ବିନା ବୟସ ହେଲେ ମଣିଷର ବୁଦ୍ଧି ଭ୍ରଷ୍ଟ ହୁଏ, ଆଉ ସେଇଥିପାଇଁ ତାଙ୍କ ମୁଣ୍ଡ ବି କାମ କରୁନି।
ଆରେ ସେ ବୁଢ଼ୀ ହେଲେଣି, ତାଙ୍କ ମୁଣ୍ଡ ଟିକେ ଗୋଳମାଳିଆ ହେଲାଣି। ହେଲେ ଆମର ତ ମୁଣ୍ଡ ଠିକ ଅଛି, ବୁଦ୍ଧି ଠିକ କାମ କରୁଛି। ସେଇ ବୁଦ୍ଧି ଉପରେ ଭରସା ରଖି ଏମିତି ଗୋଟେ ପ୍ଲାନ୍ ତିଆରି କର, ଦିନେ ନହେଲେ ନାହିଁ, 7 ଦିନ ନହେଲେ ନାହିଁ, ହେଲେ 15 ଦିନ ଭିତରେ ସେ ନନ୍ଦିନୀ ଯେମିତି ଘର ଛାଡ଼ି ଯିବାକୁ ବାଧ୍ୟ ହବ।
ଓହୋ ଶାଶୁମା, ସେଥିପାଇଁ ତମେ କାହିଁ ଟେନସନ୍ ନେଉଛ? ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆଟେ ଅଛି। ହୁଁ।
ୱାଓ, ଏକଦମ ମସ୍ତ ଜବରଦସ୍ତ ଆଇଡିଆ ଭାଇନା। ମୁଁ ତମ ସାଙ୍ଗରେ ଅଛି।
ହୁଁ।
ତମ ଆଇଡିଆକୁ ମୁଁ ଏନି ହାଉ ସକ୍ସେସଫୁଲ କରେଇବି।
ହୁଁ।
ନନ୍ଦିନୀ ସିନା ଏଠିକି ଆସୁଛି, ହେଲେ ସେ ଜାଣିନି ସିଏ ଆସିଲା ପରେ ତା ସହିତ ଆଉ ତା ଲାଡଲି ଝିଅ ସହିତ ଏଠି କ'ଣ କ'ଣ ହେଇପାରେ।
ଗୋଟେ କଥା ପଚାରିବି? ତମେ ଆଉ ମାମା କାହିଁକି ଅଲଗା ହେଇଗଲ ସେ କଥା ମାମା ମୋତେ କହିସାରିଛନ୍ତି। ହେଲେ ଚିଣ୍ଟୁ ଆଉ ମୁଁ ଜନ୍ମ ହୋଇସାରିଲା ପରେ ଆମ ଦି ଜଣଙ୍କୁ ତମ ଦି ଜଣଙ୍କ ଭିତରେ କାହିଁକି ଭାଗବାଣ୍ଟା କରିଦେଲ, ଏକଥା ମାମା ମୋତେ କହିନାହାନ୍ତି। ଏମିତି ତମ ଭିତରେ କ'ଣ ହେଲା ଯେ ତମେ ମୋତେ କେବେ ଦେଖିବାକୁ ଚେଷ୍ଟା କଲନି କି ମାମା ବି କେବେ ଚିଣ୍ଟୁକୁ ଦେଖିବାକୁ ଚେଷ୍ଟା କଲେନି? ପ୍ଲିଜ୍ ପାପା କୁହ ନା, ଏକଥା ଜାଣିବାକୁ ମୋର ଭାରି ଇଚ୍ଛା ହେଉଛି।
ଚୁପ୍ ରହିଲୁ କାହିଁକି? ଏକା ତୋ ଝିଅ ନୁହେଁ, ମୁଁ ମଧ୍ୟ ଏକଥା ଜାଣିବା ପାଇଁ ଚାହୁଁଛି। ଆଜି ଯାଇ ଏ ବିଷୟରେ ମୁଁ ତୋତେ କେବେ ବି କିଛି ପଚାରିନି, ହେଲେ ଆଜି ତୋ ମୁହଁରୁ ଶୁଣିଲେ ମୋତେ ଭଲ ଲାଗିବ। କହ, ଏସବୁ ତମ ଭିତରେ କାହିଁକି ଆଉ କେମିତି ହେଲା?
ଦେଖନ୍ତୁ, ଆପଣମାନେ ଡିଭୋର୍ସ ଆପ୍ଲାଏ କରିବାର ଆଜିକି ବର୍ଷେ ହେଇଗଲା, କିନ୍ତୁ ଆଜି ଯାଏଁ ଆପଣମାନେ ଫାଇନାଲ ସିଗ୍ନେଚର କରିନାହାନ୍ତି। ତେଣୁ ମୁଁ ଭାବୁଛି ଆଜି ଆପଣମାନେ ସିଗ୍ନେଚର କରିବାରେ କିଛି ବି ଅସୁବିଧା ହେବନି।
ସାର୍, ସେଦିନ ଯେତେବେଳେ ରାଜ ମହାଶୟ ଜାଣିଲେ ଯେ ମୁଁ ପ୍ରେଗନେଣ୍ଟ ଅଛି, ସେତେବେଳେ ସେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ମନା କରିଦେଲେ। ଏଇଥିପାଇଁ ଯେ ସେ ଚାହୁଁଥିଲେ ପିଲା ଜନ୍ମ ହେଲା ପରେ ତାକୁ ମୋଠୁ ନେଇଯିବେ ଆଉ ତାପରେ ଡିଭୋର୍ସ ପେପରରେ ସାଇନ୍ କରିବେ। କିନ୍ତୁ ସାର୍, ମୁଁ ସେଦିନ ବି କହିଥିଲି ଆଉ ଆଜି ବି କହୁଛି, ମୋ ପିଲାକୁ ମୁଁ କାହାକୁ ବି ଦେବିନି। ଯୋଉ ମଣିଷ ନିଜ ସ୍ତ୍ରୀ ଗୋଟେ ମେକାନିକ ବୋଲି ତାକୁ ନିଜଠୁ ଦୂରେଇ ଦେଲେ, ଯାହା ପାଖରେ ଏତେ ଟିକେ ବି ମାନବିକତା ନାହିଁ, ତାଙ୍କ ପାଖରେ ରହିଲେ ମୋ ପିଲାମାନେ ଶିଖିବେ କ'ଣ? ତାଙ୍କୁ କହିଦିଅନ୍ତୁ ସାର୍, ତାଙ୍କର ଡିଭୋର୍ସ ଦରକାର ଅଛି ତ ତାଙ୍କୁ ଡିଭୋର୍ସ ମିଳିଯିବ, କିନ୍ତୁ ପିଲା ମିଳିବେନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ 7 ଜନ୍ମର ସମ୍ପର୍କ, ହେଲେ ଇଏ ତାକୁ 7 ଦିନରେ ଭାଙ୍ଗିଦେଲେ। ଏଇ 9 ମାସ ମୁଁ କେତେ କଷ୍ଟରେ ବିତେଇଛି ସେଟା କେବଳ ମୁଁ ହିଁ ଜାଣିଛି। ନା, ମୁଁ ଆଉ 9 ମିନିଟ୍ ବି ଅପେକ୍ଷା କରିପାରିବିନି। ଯେତେ ଶୀଘ୍ର ଏ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ସମ୍ପର୍କ? ଆରେ କାହାକୁ ତମେ ସମ୍ପର୍କ ବୋଲି କହୁଛ? ସମ୍ପର୍କର ମାନେ କିଛି ବୁଝିଛ? ବାହାଘର ପରେ ସ୍ୱାମୀ ସ୍ତ୍ରୀ କେତେ ଆଶା କେତେ ବିଶ୍ୱାସରେ ଗୋଟେ ଘର ତୋଳନ୍ତି, ଆଉ ଗୋଟିଏ ଛାତ ତଳେ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତି। ହେଲେ ତମେ ସେ ଘରେ କେବେ ରହିବା ପାଇଁ ଚେଷ୍ଟା କରୁଛ ନା? ପଦେ ପଦେ କଥାରେ ତମେ ମତେ ଛାଡ଼ି ତମ ଗ୍ୟାରେଜ ସମ୍ଭାଳିବା ପାଇଁ ଚାଲିଗଲ। ମୋ ଠାରୁ ତମ ଗ୍ୟାରେଜ, ତମ ପ୍ରଫେସନ ସବୁ ବଡ଼ ହେଇଗଲା ନାଇଁ? କେବେ ଥରେ ଏ ବିଷୟରେ ଶାନ୍ତିରେ ଆଲୋଚନା କରିବା ପାଇଁ ତମେ ସମୟ ଦେଇଛ? କେବଳ ଡିଭୋର୍ସ ଆପ୍ଲାଏ କରିବା ପାଇଁ ଆମେ ଏକାଠି କୋର୍ଟ ଯାଇଥିଲେ। ମୁଁ ମାନୁଛି ତମର ଏଇ ମେକାନିକ ପ୍ରଫେସନକୁ ମୁଁ ବିରୋଧ କରୁଛି। କାହିଁକି ନା ହେ ତମର ଯେଉଁ ପ୍ରଫେସନ ନା, ଏଥିରେ ଇଜ୍ଜତ ନାହିଁ। ଏଥିରେ ମୋର ଭୁଲ ରହିଲା କୋଉଠି? ମୁଁ ଯେଉଁଦିନ ଡିଭୋର୍ସ ପେପରରେ ସାଇନ୍ କରିବାକୁ ଯାଇଥିଲି, ସେଦିନ ମୁଁ ଜାଣିବାକୁ ପାଇଲି ତମେ ମା ହେବାକୁ ଯାଉଛ। ଆଉ ତାପରେ ମୁଁ ଡିସାଇଡ୍ କଲି ମୋ ଛୁଆ ଜନ୍ମ ହେଲା ପରେ ମୋ ପାଖରେ ରହିବ, କାହିଁକି ନା ଗୋଟେ ମେକାନିକ ପାଖରେ ରହିଲେ ସେ ଛୁଆ ମେକାନିକ ହିଁ ହେବ। ଆଉ ଯୋଉଟା ମୁଁ କେବେ ବି ଚାହୁଁନଥିଲି, ଆଉ ସେଇଥିପାଇଁ ଜାଣିଶୁଣି ଆଜି ପର୍ଯ୍ୟନ୍ତ ସେ ଡିଭୋର୍ସ ପେପରରେ ମୁଁ ସାଇନ୍ କରିନଥିଲି।
ହେଲେ ମନେ ରଖ, ମୁଁ ସେତେବେଳେ ବି କହିଥିଲି ଆଉ ଏବେ ବି କହୁଛି, ମୋ ପିଲାଙ୍କୁ ମୁଁ ମୋ ପାଖରେ ରଖିବି ଆଉ ପାଳି ପୋଷି ବଡ଼ ମଣିଷ କରିବି। ଭଗବାନଙ୍କ ଇଚ୍ଛାରେ ମୋର ଯାଆଁଳା ପିଲା ହେଇଛନ୍ତି ଆଉ ମୋର ଦୁଇ ପିଲା ମୋ ପାଖରେ ରହିବେ।
ଆଚ୍ଛା, ଦି ପିଲାଙ୍କୁ ତମେ ଏକୁଟିଆ ଘରେ ରଖିବ ନାଇଁ? ଆଉ ମୁଁ କ'ଣ ଘରେ ଚୁପଚାପ ହେଇକି ବସିଥିବି? ବା, ତମେ ତ ଏକୁଟିଆ ସିଆଣିଆ ନା? ନୋ we Nandini madam, ମୋ ଦି ପିଲାଙ୍କୁ ଆଜି ମୋ ସାଙ୍ଗରେ ନେଇକି ଯିବି।
ସରି, ସେମାନେ ମୋ ପିଲା।
ସେମାନେ ମୋ ପିଲା।
ଖବରଦାର କହୁଛି, ମୋ ପିଲାକୁ ମୁଁ କାହାକୁ ବି ଛୁଇଁବାକୁ ଦେବିନି।
ଆଚ୍ଛା ଦେଖିବା ତମେ ମତେ କେମିତି ଅଟକେଇବ। ଆରେ ଏମାନେ ମୋ ଛୁଆ, ମୋ ରକ୍ତ, ଆଉ ଏମାନଙ୍କ ଉପରେ ମୋର ପୁରା ଅଧିକାର ଅଛି। ଆଜି ମୁଁ ସେମାନଙ୍କୁ ମୋ ସାଙ୍ଗରେ ନେଇକି ଯିବି।
ରାଜ!
ନନ୍ଦିନୀ!
ରହିଯାଆନ୍ତୁ। ଆପଣମାନେ ମଣିଷ ନା ପାଗଳ? ଯଦି ଆପଣମାନେ ଡିଭୋର୍ସ ନେବାକୁ ଚାହୁଁଛନ୍ତି ତାହେଲେ ଶାନ୍ତିରେ ନିଅନ୍ତୁ। ଏମିତି ଝଗଡ଼ା କଲେ ଆଇନର ଖିଲାପ ହେବ। ଦେଖନ୍ତୁ, ମୁଁ ଜଣେ ଆଡ଼ଭୋକେଟ୍, ତେଣୁ ଏବେ କ'ଣ କରାଯିବ ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କର ଦୁଇଟା ପିଲା ଜନ୍ମ ହୋଇଛନ୍ତି, ଆଉ ତାଙ୍କ ଦୁଇ ଜଣଙ୍କ ଉପରେ ଆପଣ ଦୁଇ ଜଣଙ୍କର ସମାନ ଅଧିକାର ଅଛି। ତେଣୁ ଏବେ ଭାଗ କରିବାରେ କିଛି ଅସୁବିଧା ନାହିଁ। ରାଜବାବୁ, ଆପଣ ଗୋଟେ ପିଲାକୁ ରଖନ୍ତୁ। ନନ୍ଦିନୀ ମ୍ୟାଡ଼ାମ୍, ଆପଣ ବି ଗୋଟେ ପିଲାକୁ ରଖନ୍ତୁ। ନିଅନ୍ତୁ, ଏ ପେପରରେ ସାଇନ୍ କରିଦିଅନ୍ତୁ।
ହେଲେ ସାର୍, ଆପଣ ଏ କ'ଣ କହୁଛନ୍ତି? ମୁଁ ଗୋଟେ ମା ହେଇ ନିଜ ଛୁଆଙ୍କୁ ଭାଗ କେମିତି କରିବି?
ମୁଁ ଭାବୁଛି ଆଡ଼ଭୋକେଟ୍ ସାର୍ ଏକଦମ ଠିକ୍ କଥା କହିଛନ୍ତି। ଏମିତି କଲେ ଅନ୍ତତଃ ଆମେ ଶାନ୍ତିରେ ଡିଭୋର୍ସ ନେଇପାରିବା। ସାର୍, ମୁଁ ଆପଣଙ୍କ କଥାରେ ରାଜି, ହେଲେ ମୋର ଗୋଟେ କଣ୍ଡିସନ୍ ଅଛି।
ଦେଖୁଛନ୍ତି ସାର୍, ଏମିତିରେ ତ ମୋଠୁ ମୋ ପିଲାକୁ ଛଡ଼େଇ ନେବା ପାଇଁ ବସିଛନ୍ତି, ତା ଉପରେ ଆହୁରି କଣ୍ଡିସନ ରଖୁଛନ୍ତି। ମୁଁ ତାଙ୍କର କୌଣସି ବି କଣ୍ଡିସନ ଶୁଣିବାକୁ ରାଜି ନୁହେଁ।
ନନ୍ଦିନୀ ମ୍ୟାଡ଼ାମ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ତାଙ୍କୁ ତାଙ୍କ କଣ୍ଡିସନ କହିବାକୁ ଦିଅନ୍ତୁ, ତାପରେ ଯାହା ଫଇସଲା କରିବା। ରାଜବାବୁ, ଆପଣ ଆପଣଙ୍କ କଣ୍ଡିସନ କୁହନ୍ତୁ।
ମୋର କଣ୍ଡିସନ୍ ଏଇଆ ଯେ ଆମ ଡିଭୋର୍ସ ପରେ ଆମ ଭିତରେ କୌଣସି ପ୍ରକାର କଣ୍ଟାକ୍ଟ ରହିବନି କି ଆମେ ଚେଷ୍ଟା ବି କରିବୁନି। ମୁଁ ମୋ ପିଲାକୁ ତା ମା ବିଷୟରେ କିଛି ବି କହିବିନି କି ସିଏ ତାଙ୍କ ପିଲାକୁ ମୋ ବିଷୟରେ କିଛି ବି କହିବେନି। ଆମ ଭିତରେ ଯାହା ବି ସମ୍ପର୍କ ଥିଲା ଆଜି ଏଇଠି ଶେଷ ହେଇଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।